ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ରାମସୀତାଙ୍କବାବାହ ଉତ୍ସବ ତୃତୀୟ ଭାଗ। ଦଶରଥ ତୁଲେ ଆୟା ସମୟ ବସିଲେ, ରାଧିକିୟ ବିରଞ୍ଚି ମନେ ଲୟ କଲେ। ବ୍ରାହ୍ମଣ ମାନେ କରିଣ ବେଦ ଅନୁକୂଳ, ଆଜ୍ଞା କରିବି ବସିରେ ସୁମନର ମାଳ। ଏକାଳେ ମଣ୍ଡିପେ ବିଜେ କଲେ ରଘୁପତି, ଆସନେ ବସି ଘେନି ଅର୍ଘ୍ୟର ଆରତି। ସୁମୁଖୀ ନାୟିକା ମାନେ ଆରତି କରିଲେ, ମଣି ଅଳଙ୍କାର ସହିତ ଯେ ଫିଙ୍ଗିଲେ। ବ୍ରହ୍ମାଦି ଦେବଗଣ ବିପ୍ରବେଶ ହୋଇ, କୌତୁକେ ରାମଙ୍କ ବିବାହ ଦେଖୁଥାନ୍ତି ରହି। ଦଶରଥ ଜନଙ୍କର ତୁରେ ପ୍ରୀତି ଭରେ, ମେଲିଲେ ବୈଦିକ ଲୋକାଚାର ଅନୁସାରେ। ପାଇଲା ପକାଇ ଅର୍ଘ୍ୟ ଦେଇ ମହାଦେଇ, ଦଶରଥଙ୍କ ଜନକ ବସନ୍ତି ବେଦୀରେ। ପାଇଲା ପକାଇ ଅର୍ଘ୍ୟ ଦେଇ ମହାରରେ, ଦଶରଥଙ୍କ ଜନକ ବସନ୍ତି ବେଦୀରେ। ଦିବ୍ୟ ସିଂହାସନ ମାନ ଜନକ ସ୍ୱହସ୍ତେ, ପକାନ୍ତି ବେଦୀ ଉପରେ ଯେ ଯାହାର ମତେ। କୁଳଦେବ ପରି ପୂଜା ବଶିଷ୍ଠଙ୍କୁ କଲେ, ଜନକ ତାଙ୍କ ଠାରୁ ଆଶିଷ ଲଭିଲେ। ବାମଦେବ ଆଦି ଋଷିଗଣଙ୍କ ଚରଣେ ପୂଜିଲେ ଆସନ ଦେଇ ମିଥିଳାର ରାମେ। ଦଶରଥଙ୍କୁ ପୂଜିଲେ ଶଙ୍କର ପରାଏ, କର ଯୋଡ଼ି ଭାଗ୍ୟ ମୋର କହନ୍ତି ବିନୟେ। ବରଯାତ୍ରୀଙ୍କ ପୂଜନ୍ତେ ରାଜା ସମୟରେ, ଦେଖି ହରଷିତ ହୋଇ ସକଲେ ଅନ୍ତରେ। କପଟ ବ୍ରାହ୍ମଣ ବେଶେ ଦେବଗଣ ଥିଲେ, ଯଥା ଇତି ମତେ ମାନ୍ୟ ଜନକ କହିଲେ। କିଏ ଦେବ କିଏ ନର ନ ହୁଅଇ ବାରି, ସଭିଙ୍କୁ ଆଦର କଲେ ମିଥିଳାର ନାରୀ। କେବଳ ମାୟା ବିପ୍ରଙ୍କୁ ରାମ ଚିହ୍ନିଥାନ୍ତି, ତାଙ୍କ ଆଡ଼େ ଚାହିଁ ଡର ଡର ହସୁଥାନ୍ତି। ଶୁଭ ବେଲେ ଦେଖି ନିଜେ ବଶିଷ୍ଠ ଉଠିଣ, ଶତାନନ୍ଦଙ୍କୁ ବୋଇଲେ ଶୀଘ୍ର କନ୍ୟା। ବିପ୍ରବଧୂ କୁଳବଧୂ ଗୁଣେ ଡାକିଲଣି, କୁଳ ରୀତି କରି ଶୁଭ ଗାଆନ୍ତି ସେ ଆଣି। ନାରୀ ବେଶେ ଥିଲେ ଯେତେ ଦେବତାଙ୍କ ସର୍ବେ ସୁନ୍ଦରୀ ଯୁବତୀ ସୁକେଶିନୀ ଶ୍ୟାମା। ଓମ୍ ଜୟ ଶ୍ରୀ ସୀତାରାମ।